ଚୌଦ୍ୱାର ରୂପ ଯାତ୍ରାର ଭସାଣି କାର୍ଯ୍ୟକ୍ରମ ହୋଇଯାଇଛି। ପ୍ରତ୍ୟେକ ବର୍ଷ ଚୌଦ୍ୱାରରେ ରୂପ ଯାତ୍ରା ଧୁମଧାମରେ ପାଳିତ ହୋଇଥାଏ। ଗତ 2 ବର୍ଷ କୋଭିଡ କଟକଣା ପାଇଁ କେବଳ ମେଢ଼ଗୁଡ଼ିକୁ ଯାତ୍ରା ପଡ଼ିଆ ଆସି କମିଟିରୁ ଛନ୍ଦା ଭୋଗ ନେଇ ଶାନ୍ତି ଶୃଙ୍ଖଳାରେ ମେଢ଼ଗୁଡ଼ିକୁ ବିରୂପା ନଦୀ ପାଖରେ ଥିବା ଅସ୍ଥାୟୀ ପୋଖରୀରେ ବିସର୍ଜନ ନିମନ୍ତେ ଯାଇଥାନ୍ତି। ଏହି ଭସାଣି କାର୍ଯ୍ୟକ୍ରମରେ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା।
ଐତିହାସିକ ଚୌଦ୍ୱାର ରୂପଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଇଥିରେ ଭାଗ ନେଇଛନ୍ତି ଚୌଦ୍ୱାର ଅଞ୍ଚଳର ପ୍ରାୟ 43 ଖଣ୍ଡ ମେଢ଼। 43 ଖଣ୍ଡ ମେଢ଼ ଭିତରୁ ସବୁ ଆସିଥିଲେ ଯାତ୍ରା ପଡ଼ିଆକୁ। ଯାତ୍ରା ପଡ଼ିଆରୁ ଆସିବା ଫଳରେ 43 ମେଢ଼କୁ ଛନ୍ଦ ଭୋଗ ଦେବା ସହ ସମ୍ବର୍ଦ୍ଧିତ ମାନଙ୍କୁ ତାହାପରେ ଏକତ୍ରିତ ଲାଇନ୍ କରାହେଇକିରି ଅସ୍ଥାୟୀ ପୋଖରୀକିରି ଭସାଣି କାର୍ଯ୍ୟକ୍ରମରେ ଆସିଥିଲେ। ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି, ପ୍ରଶାସନ ତରଫରୁ କିଭଳି ଭାବରେ ଆମର ଅସ୍ଥାୟୀ ପୋଖରୀ ବନାଯାଇଛି ଓ ବିସର୍ଜନ ପାଇଁକା କେଉଁଭଳି ସାହି ମୁରବୀମାନେ ଏଠି ବିସର୍ଜନ କରୁଛନ୍ତି ଏବଂ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମ୍ୟୁନିସିପାଲିଟିଙ୍କ ତରଫରୁ, ଚୌଦ୍ୱାର ମ୍ୟୁନିସିପାଲିଟି ତରଫରୁ ବ୍ୟାପକ ବି ବ୍ୟବସ୍ଥା କରାଯାଇଛି ଆଉ ଏବଂ ଚୌଦ୍ୱାର ଯାତ୍ରା କମିଟିର ସବୁ ବ୍ୟବସ୍ଥା ବି କରାଯାଇଛି। ଏଇଥିରେ ପ୍ରାୟ ଆମର ଆଜି ଏବେ ସୁଦ୍ଧା ପ୍ରାୟ 15 ଖଣ୍ଡ ମେଢ଼ ବିସର୍ଜନ ହେଇସାରିଲେଣି। ପ୍ରାୟ 3ଟା ସୁଦ୍ଧା କମିଟି ତରଫରୁ ସୂଚନା ଦିଆଯାଇଛି, 3ଟା ସୁଦ୍ଧା ପ୍ରାୟ ତ ସବୁ ମେଢ଼ ବିସର୍ଜନ ହେବାର କାର୍ଯ୍ୟକ୍ରମ ରହିଛି। ତ ଏହି ସବୁ କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳା କୋଭିଡ଼ ଲାଇନ୍ ଅନୁସାରେ ଚାଲିଛି।
ଯାତ୍ରା ପରିଚାଳନା କରି ଆସୁଛୁ। ଏ ଏକ ଐତିହାସିକ ଯାତ୍ରା। ଏଠି ସବୁ ଧର୍ମର ଲୋକ ଏଠି ସମସ୍ତେ ଏକତ୍ରିତ ହୁଅନ୍ତି। ଆଖପାଖ ଗାଁର ପ୍ରାୟ 10-30ଟି ମୌଜାର ଲୋକମାନେ ଏଠି ଏକତ୍ରିତ ହୋଇ ଯାତ୍ରା ଇଏ କରନ୍ତି। କିନ୍ତୁ ଯାହା ହଉ, କୋଭିଡ଼ ପାଇଁକା 2 ବର୍ଷ ହେଲା ଆମର ଯାତ୍ରା ହେଇପାରୁନାହିଁ। ଆମେ ନିରାଡ଼ମ୍ବର ସହିତ ସରକାରଙ୍କ ନିୟମକୁ ପାଳନ କରିକି ନିରାଡ଼ମ୍ବର ସହିତ ଏ ଯାତ୍ରା ପରିଚାଳନା କରୁଛୁ। ଆମର ଏଠି ପ୍ରଥମେ 40 ଖଣ୍ଡ ମେଢ଼ ଥିଲା। ଏଇ 5 ବର୍ଷ ହେଲା ଆଉ 3 ଖଣ୍ଡ ମେଢ଼ ଆମ ସାଙ୍ଗେ ସାମିଲ ହେଇଥିଲେ। ଆମେ ତାଙ୍କୁ ସାମିଲ କରିନଥିଲୁ। ଏଇ ଗତ ବର୍ଷ ଆମେ ତାଙ୍କୁ ସାମିଲ କରିଛୁ। ବର୍ତ୍ତମାନ 43 ଖଣ୍ଡ ମେଢ଼ ଅଛି। ସେମାନେ ଭସାଣି ପାଇଁକା ଆଜି ଯେହେତୁ ସରକାରଙ୍କ ନିୟମ ଅଛି ନିରାଡ଼ମ୍ବର ସହିତ ଭସାଣି କରାଯିବ, ଆଜି ଏବେ ସୁଦ୍ଧା 5ଟି ମେଢ଼ ଭସାଣି ପାଇଁ ଆମ ମଣ୍ଡପରୁ ଛନ୍ଦା ନେଇକି ସେମାନେ ଭସାଣି ପାଇଁ ବିରୂପା ଅଭିମୁଖେ ଯାତ୍ରା କରିସାରିଲେଣି। ଆଶା କରୁଛୁ ଭବିଷ୍ୟତରେ ଯଦି ମାଆଙ୍କର ଦୟା ହୁଏ, ଆଶୀର୍ବାଦ, ଯଦି କରୋନା ଦୂରେଇ ଯାଏ, ଆସନ୍ତା ବର୍ଷକୁ ଆଗରୁ ଯେମିତି ଯାତ୍ରା ହେଉଥିଲା ତାଠୁ ଆଉ ସରସ ସୁନ୍ଦର କରିବା ପାଇଁ ଆମେ ଚେଷ୍ଟା କରିବୁ। ଆମେ ଚେଷ୍ଟା କରୁଛୁ 2ଟା ସୁଦ୍ଧା ମେଢ଼ ପକାଇବା ପାଇଁକା। ଆଉ ସବୁ ମେଢ଼ ଗୁଡ଼ା ବି ମୁଁ ବର୍ତ୍ତମାନ ବୁଲିକି ସବୁ ବୁଲିକି ଆସିଲି। ସମସ୍ତେ ମେଢ଼ ଗୁଡ଼ା ଲାଇନ୍ ଉପରକୁ ପଳେଇ ଆସିଲେଣି, ରାସ୍ତା ଉପରକୁ ପଳେଇ ଆସିଲେଣି। ଆସ୍ତେ ଆସ୍ତେ ସେମାନେ ଆସିକିରି ସେମାନେ ବିସର୍ଜନ ପାଇଁ ପଳେଇବେ, କାହିଁକିନା ବେଶୀ ସମୟ ବିସର୍ଜନ ପାଇଁ ନେବେନି ତ। ସେମାନେ ବର୍ତ୍ତମାନ 5 ଖଣ୍ଡ ମେଢ଼ ଯାଇସାରିଲାଣି, ଆଉ ରାସ୍ତାରେ ପ୍ରାୟ 10-12 ଖଣ୍ଡ ମେଢ଼ ଅଛି। ସେମାନେ ଆସୁଛନ୍ତି ଆଉ ସେମାନେ ସମସ୍ତେ ପଳେଇ ଆସିବେ। ଆସିଲା ପରେ ଏ ତ ବର୍ତ୍ତମାନ ତ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଯିବା ମେଢ଼ ଯିବା ଷ୍ଟାର୍ଟ ହେଇଗଲାଣି। ସେମାନେ ବର୍ତ୍ତମାନ ପ୍ରଥମେ 1 ନମ୍ବର ମେଢ଼ ଯାଇ ଭସାଣି ପାଇଁକା ପ୍ରାୟ ପହଞ୍ଚିଯିବଣି। ଆଉ ତେଣୁକରି ତାପରେ ପରେ ସବୁ ମେଢ଼ ତ ଯିବେ, ସବୁ ତ ମୋଟରାଇଜ୍ ଭେହିକିଲ୍ ଯାଉଛି, ସେମାନେ ତ କିଏ ମାନେ ମାନୁଆଲି।
ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।